ବାପାଙ୍କ ମୃତ୍ୟୁ ପରେ ମାଙ୍କ ପତ୍ତା ମିଳୁନି। ବେସାହାରା ହେଲେ ତିନି ନାବାଳକ। ପ୍ରହସନ ପାଲଟିଛି ସରକାରୀ ଯୋଜନା। ମୁଣ୍ଡରେ ବାପାଙ୍କ ଆଶୀର୍ବାଦ ନାହିଁ କି ମୁଣ୍ଡ ଉପରେ ଛାତଟିଏ ମଧ୍ୟ ନାହିଁ। ସରକାରଙ୍କ କୋଟି କୋଟି ଟଙ୍କା ଯେଭଳି ପ୍ରକୃତ ବ୍ୟକ୍ତିଙ୍କ ପାଖକୁ ପହଞ୍ଚି ପାରୁନାହିଁ। ଜିଲ୍ଲାରେ ମାଳମାଳ ଏନ୍ଜିଓ ରାଜସ୍ୱ କୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କିଭଳି ଏହି ପରିବାର ଦୁଃଖ କାହାରିକୁ ଦେଖାଦେଲା ନାହିଁ। ଜମନକିରା ବ୍ଲକ ବଡ଼ରମା ଅଭୟାରଣ୍ୟ ଜଙ୍ଗଲ ଭିତରେ ଟନସରା ଗ୍ରାମରେ ପ୍ରାୟ 4 ବର୍ଷରୁ ବଞ୍ଚିବା ସଂଘର୍ଷ କରୁଛି ନାବାଳିକା କୁନି ଦେହୁରୀ ଓ ତାଙ୍କ ଦୁଇ ନାବାଳକ ଭାଇ 10 ବର୍ଷୀୟ ଲୋଚନ ଦେହୁରୀ ଏବଂ 8 ବର୍ଷୀୟ ନୀଳମଣି ଦେହୁରୀ। 2021 ମସିହାରେ ଗୋଟିଏ ସଡ଼କ ଦୁର୍ଘଟଣାରେ କୁନିଙ୍କ ବାପା ଆରପାରିକୁ ଚାଲିଯାଇଥିବା ବେଳେ ମା 3 ବର୍ଷ ହେବ ଦାଦନ ଖଟିବାକୁ ଯାଇ ଫେରି ନାହାନ୍ତି। ଏଭଳି ଅବସ୍ଥାରେ ଭଗବାନ ଭରସାରେ ବଞ୍ଚୁଛନ୍ତି ତିନି ଭାଇ ଭଉଣୀ। ତିନି ଜଣ ବିଶିଷ୍ଟ ଏହି ପରିବାରକୁ 15 କେଜି ଚାଉଳ ଛଡ଼ା ଅନ୍ୟ କିଛି ସାହାଯ୍ୟ ମିଳିପାରି ନାହିଁ। କୁନି କହନ୍ତି, ବାପା ମା ଚାଲିଯିବା ପରେ ଆମେ ଭାଇ ଭଉଣୀ ବେସାହାରା ହୋଇଯାଇଛୁ। ଦୁଇ ଭାଇଙ୍କୁ କିପରି ଭାବରେ ମଣିଷଟିଏ କରିବି, ସେଥିପାଇଁ ନିଜେ ପାଠ ଛାଡ଼ି କୁଲି ମଜୁରୀ କାମ କରିବାକୁ ପଡୁଛି। ସରକାରଙ୍କ ପକ୍ଷରୁ ଯଦି ଘର ଖଣ୍ଡିଏ ଓ ଭାଇମାନଙ୍କ ପାଠପଢ଼ା ପାଇଁ କିଛି ସହାୟତା ହେଲେ ଭାଇ ଦିଟା ଭଲ ମଣିଷ ହୋଇପାରନ୍ତି।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ସନ୍ତୋଷିନୀ ଦେହୁରୀ।
ଆଚ୍ଛା, ଆପଣଙ୍କର ଗାଁରେ ଆମେ ଦେଖିଲୁ ଯେ ତିନିଟା ଛୁଆ ଯେନ୍ଟାକି ବହୁତ ଖରାପ ଅବସ୍ଥା, ଦୟନୀୟ ଅବସ୍ଥାରେ ରହୁଛନ୍। କେନ୍ତା କାଣା ହେଇଥିଲା ତାଙ୍କର କାଣା, ସେ ବିଷୟରେ ଟିକେ କହିବେ ତ?
ତାଙ୍କର ବାପା ଗାଡ଼ି ଆକ୍ସିଡେଣ୍ଟରେ ଖରାପ ହେଇଗଲେ ଆଉ ତାଙ୍କର ମା କେନାଡ଼େ ଗଲେ ଯେ 2-3 ବରଷ ହେଇଗଲାନ, ଆମେ ପାଇବାନି ଖୋଜିକିନା ବି ଯାହିଁ ଗଲେ ବି ନାଇଁନ। ଛୁଆମାନଙ୍କର ଘର ଟିକେ ଭାଙ୍ଗି ବି ଯାଇଛି। ସେଟା ଯଦି ସରକାର ଆମର ଇଟା ଦେଖେଇକିନା ଛୁଆମାନଙ୍କୁ ଟିକେ ଯଦି ଘର ଟିକେ ଦେଇପାରତେ ବୋଲେ ଛୁଆମାନେ ଟିକେ ସୁବିଧାରେ ରହିପାରତେ। ଛୁଆମାନଙ୍କର ଯଦି ଘର ସାଙ୍ଗରେ ଘରଟା ଯଦି ବନେଇ ଯାଇତା ଆଉ ଛୁଆମାନଙ୍କର ପାଠ ପଢ଼ା ଟିକେ ବି ଦେଖିତେ ସରକାର ବୋଲେ ଛୁଆମାନେ ଟିକେ ଆଗକୁ ବଢ଼ି ପାରତେ। ତାର୍ ସାଙ୍ଗରେ ଚାଉଳ ଯଦି 35 କିଲୋ ମିଳତା ବୋଲେ ଛୁଆମାନେ ଖାଇକିନା ସେଠୁ ବଞ୍ଚି ପାରବେ। ତାଙ୍କର ହଲ୍ ଧରବା ବି କେହି ନାହିଁ ଆଉ ଜମି ବାଡ଼ି ଥିଲେ ବି ଜଙ୍ଗଲ ଭିତରେ ଅଛି, ଚାଷ ହେଇ ନାଇଁ ପାରବା। 5 କିଲୋ ଚାଉଳରେ ଛୁଆମାନେ କେତେ ବଞ୍ଚିବେ?
ଆଜ୍ଞା, ଆପଣଙ୍କ ନାଁଟା କହିବେ? ଆଉ ଆମେ ଦେଖିଲୁ ଯେ ଆପଣଙ୍କର ଗାଁରେ ଜଣେ ଝିଅ ଆଉ ଦୁଇଟା ପୁଅ ବହୁତ ଦୟନୀୟ ଅବସ୍ଥାରେ ରହୁଛନ୍। କେନ୍ତା କାଣା ହେଇଛେ ଟିକେ କହିବେ ତ ସେ ବିଷୟରେ?
ମୋର୍ ନାଁଟା ହଉଛେ ଆଜ୍ଞା ନାରାୟଣ ନାୟକ। ଆମର୍ ଗାଁ ହଉଛେ ଟନସରା, ଆମର୍ ପଞ୍ଚାୟତ ହଉଛେ ବଡ଼ରମା, ଆମର୍ ବ୍ଲକ୍ ହଉଛେ ଜମନକିରା ଆଉ ଜିଲ୍ଲା ହଉଛେ ସମ୍ବଲପୁର। ଆମର୍ ଗାଁର ଯେନ୍ ସୁବିଧା ଅସୁବିଧା ଯେତେ ଲାଗିକି ରହିଛେ, ମାନେ ଦେଖୁନ୍, ଏଛେନ୍ ତ ଯାହା ତ ହେଇଛେ ହେଇଛେ, ଆମର୍ ଯେନ୍ ଗୋଟେ ଘରଟେ ଭାଙ୍ଗିଛେ ଅହମ୍ମଦ ଦେହୁରୀର, ତାର୍ ଦୁଇଟା ପୁଅ ଆଉ ଗୋଟେ ଝିଅ ବହୁତ ଅସୁବିଧାରେ ଚଲୁଛନ୍। ଇତାକର୍ ପ୍ରପୋଜାଲ୍ ଯଦି ସରକାର କିଛି କିଛି ଯଦି ଶୁଣବା ତାହେଲେ ତ କିଛି ଉପକୃତ ହେବା। ବୋଲେ ତାଙ୍କର୍ ବାପା ଗୋଟେ ଆକ୍ସିଡେଣ୍ଟ ରୋଡ଼ରେ ଖରାପ ହେଇଗଲେ। ତାଙ୍କର୍ ମା ଇଟା 2 ବରଷ ହେଇଗଲାନ, କେନ୍ତି ଗଲେ ଯେ ଆଉ ଆଜି ପର୍ଯ୍ୟନ୍ତ ନୁହେଁ ଆସେ। ମାନେ ବହୁତ ଦୁଃଖ କଷ୍ଟରେ ସେ ମାନେ ତିନିଟା ଛୁଆ ଚଲୁଛନ୍। ସେମାନେ ରାସ୍ତାକେ ଆସିବେ, ମାନେ ସେ ଛୁଆ ଦୁଇଟାକୁ ବଞ୍ଜାରୀ ସ୍କୁଲରେ ତାର୍ ମାନେ ପାଠ ପଢ଼ା ହେଉଛି। ମାନେ ସେ ବଞ୍ଜାରୀ ସ୍କୁଲରୁ ତାର୍ ମାନେ ଆମର ବଡ଼ରମା ସ୍କୁଲକେ ଯଦି ହ୍ୟାଣ୍ଡଓଭର ହେଇପାରବା, ମାନେ ବହୁତ ଭଲ ସୁବିଧା ହେବା। ଆଉ ଯେନ୍ 5 କେଜି ଲେଖା ଯେନ୍ ଚାଉଳ ମିଲୁଛେ, ମାନେ ସେ କେନ୍ତେ 35 କେଜି ଚାଉଳ ଯଦି ପାଇବେ, ମାନେ ଆଉ ଟିକେ ଭଲ୍ ହେତା ବୋଲିକିରି ଆମେ ଭାବୁଛୁ। ଆଉ ଘରଟା ତାଙ୍କର ଭାଙ୍ଗି ଯାଇଛେ, ମାନେ ନୂଆ ଘରଟେ ଯଦି ମିଲିପାରତା ଗଭର୍ଣ୍ଣମେଣ୍ଟ ତରଫରୁ ବୋଲେ କିଛି କିଛି ଆଉ ଟିକେ ଭଲ୍ ହେତା ବୋଲିକିରି ଆମେ ଭାବୁଛୁ। ଯାହାକେ ଯେତେ କହିଲେ ବି କେହି ଶୁଣବାର୍ ନି।
କାଁ ନା ତମର ନାଁ?
ମୋ ନାଁ କୁନି ଦେହୁରୀ ଆଉ ଆମର୍ ଗାଁ ଟନସରା ଆଉ ପଞ୍ଚାୟତ ବଡ଼ରମା।
କାଣା ଅସୁବିଧା ହେଇଛେ ତମର? କାଣା ତମେ ସରକାର ସହାୟତା ମାଗୁଛ, କାଣା ହେଇଛେ?
ଏଇ ଘର୍ ଲାଗି। ଘର୍ ଦେଇଯାଇଛି ଯେ ହେଲାନ 3 ବରଷ ଆଉ ଆମର୍ ଲାଗି ଗୋଟେ ଘର୍ ଦରକାର ଆଉ ମୋର୍ ଭାଇ ମାଆଙ୍କୁ ପୋଷବାର୍ ଲାଗି ସହାୟତା ଲାଗି ଦରକାର ଆଉ ସରକାର ତରଫରୁ କିଛି ଗୋଟେ ଦରକାର ଆମକୁ ସହାୟତା।
ଏନ୍ତା କାଣା ହେଇଛି ଯେ ତମକେ ସରକାରୀ ସହାୟତା ଦରକାର?
ଆମର୍ ଘର୍ ନାଇଁନ, ଆମ ବାପା ବି ନାଇଁନ। ବାପା ଖରାପ ହେବାର୍ 3 ବରଷ ହେଲାନ, ମା' ଭାଗବାର୍ 2 ବରଷ ହେଲାନ। ଆଉ ମା' ନାଇଁ ଆସ୍ବାର୍, ଦେଖା ଚୁହା ବି ନାଇଁ କର୍ବାର୍। ଆଉ ଆମକୁ ପାଲ୍ବାର୍ ପୋଷ୍ବାର୍ କେହି ନାଇଁନ। ଆଉ ଏବେ ଆମର୍ ମୋର୍ ବଡ଼ମା ଘର୍ନେ ରହୁଛୁଁ।
ଜମନକିରାରୁ ଅବଦୁଲ ଗୁଲାମ କାଦିରଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।